ଠିକ୍ ସମୟରେ ଦରମା ନ ମିଳିବା ପ୍ରତିବାଦରେ ଏକାଠି ହୋଇଛନ୍ତି, ଷ୍ଟିଅରିଂ ଛାଡ଼ିଛନ୍ତି ଆମ ବସ୍ର କର୍ମଚାରୀ। ତେବେ ପୋଖରୀପୁଟ ଡିପୋର 43ଟି ବସ୍ ବନ୍ଦ ପଡ଼ିଛି। 42 ଦିନ ହୋଇଯାଇଥିଲେ ବି ଦରମା ପାଇନଥିବାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଆମ ବସ୍ର ଡ୍ରାଇଭର। ପ୍ରତି ମାସ 10 ତାରିଖ ମଧ୍ୟରେ ଦରମା ମିଳିବା କଥା, କିନ୍ତୁ ଗତ ମାସ 11 ତାରିଖରେ ଦରମା ମିଳିଥିବା ବେଳେ ଏପର୍ଯ୍ୟନ୍ତ ଦରମା ମିଳିନାହିଁ। 3 ଦିନ ହେବ ଥାର୍ଡ ପାର୍ଟି ଟ୍ରାନ୍ସପୋର୍ଟ ପକ୍ଷରୁ ଭୂତାଉଛନ୍ତି, କିନ୍ତୁ ଆକାଉଣ୍ଟକୁ ଟଙ୍କା ଆସୁନି। ଏମିତିକି ରେଷ୍ଟ ରୁମ୍ ନାହିଁ, ଓଭର ଡ୍ୟୁଟିର ଚାପ ରହୁଛି, 4 ଦିନ ସାପ୍ତାହିକ ଛୁଟି ମିଳୁନି, ଇଏସ୍ଆଇ ମିଳୁନି, ତା ସହିତ କ୍ରିଉଟ୍ ଦେଉଥିବା ଦରମା ମଧ୍ୟ ପାଉନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। କ୍ରିଉଟ୍ ଯେଉଁଭଳି ଭାବରେ ଟ୍ରାନ୍ସପୋର୍ଟକୁ ଦାୟିତ୍ୱ ଦେଇ ଥାର୍ଡ ପାର୍ଟି ଅଧୀନରେ ଡ୍ରାଇଭର ନିଯୁକ୍ତି କରିଥିବା ବେଳେ ଡ୍ରାଇଭରଙ୍କ ସାମାଜିକ ସୁରକ୍ଷା ବାବଦରେ କିଏ ଚିନ୍ତା କରିବ ବୋଲି ପ୍ରଶ୍ନ କରିଛନ୍ତି ଡ୍ରାଇଭରମାନେ। ସେଥିପାଇଁ ଡ୍ରାଇଭରମାନେ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ କରିଛନ୍ତି। ରାଜଧାନୀରେ ପ୍ରଭାବ ପଡ଼ିଛି, ଦରମା ମିଳିନି, ଗାଡ଼ି ଗଡ଼ିନି ଏବଂ ଆମ ବସ୍ ଉପରେ ଆପଣ ଜାଣନ୍ତି ରାଜଧାନୀର ହଜାର ହଜାର ଲୋକ ନିର୍ଭର କରନ୍ତି, ଯିବା ଆସିବା କରନ୍ତି ଅଫିସ ଠାରୁ ଆରମ୍ଭ କରିକି ବିଭିନ୍ନ ଗନ୍ତବ୍ୟସ୍ଥଳକୁ। ଯେତେବେଳେ ଡ୍ରାଇଭରମାନେ ଆନ୍ଦୋଳନ କରିଛନ୍ତି ତ ସେବା ଆମେ କହିପାରିବା ପ୍ରଭାବିତ ହୋଇଛି। 42 ଦିନ ବିତି ଯାଇଛି, କିନ୍ତୁ ସେମାନେ ଦରମା ପାଇନାହାନ୍ତି। ଦରମା ଯେହେତୁ ପାଇନାହାନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କେବଳ ସେତିକି ନୁହେଁ, ଯାହା ଠିକ୍ ସମୟରେ ଦରମା ମିଳିବା ନ ମିଳିବା ପ୍ରତିବାଦରେ ଏକାଠି ହୋଇଛନ୍ତି, ତା ସହିତ ଅନ୍ୟାନ୍ୟ ଯେଉଁ ଦାବି ରହିଛି, ଦାବି ପୂରଣ ନହେଲେ ପୁରା ଦେଖିବା କି ବନ୍ଦ କରାଯିବ ବୋଲି, ବସ୍ ଚଳାଚଳ ବନ୍ଦ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।